Hello and welcome back to my YouTube channel, guys. ତ ଆଜି ଥିଲା ସଣ୍ଡେ ଆଉ ମୋତେ ଟିକେ ବହୁତ ଦିନରୁ ଇଚ୍ଛା ହେଉଥିଲା ମଟନ୍ ଖାଇବାକୁ, ଓ ବି ମା ହାତର ମଟନ୍। ତ ଆଜି ମୁଁ ବାବାଙ୍କୁ କହିଲି ଯାଇକି ମଟନ୍ ନେଇ ଆସ। ତ ସେ ମଟନ୍, ଚିକେନ୍, ମାଛ ସବୁ ନେଇକି ପଳେଇ ଆସିଯାଇଛନ୍ତି। ତ ଆଜି ହେଉଛି ମମି ଆଉ ମୋ ହଜବେଣ୍ଡ, ସେମାନେ ଦୁଇ ଜଣ ରୋଷେଇ କରିବେ। ଆଉ କ'ଣ ସବୁ ମସ୍ତି କରିବୁ ଆଉ କେମିତି କ'ଣ ରୋଷେଇ ହେଉଛି, ସେସବୁ ଦେଖେଇବା ପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଠି ସବୁ ଅଦା, ପିଆଜ, ରସୁଣ କଟା ହେଇସାରିଛି ଆଉ ମମି ଏଠି ବସିକି ମଟନ୍ ଧୋଉଥିଲା। ଆଉ ମଟନ୍ ଧୋଇ ସାରିଲା ପରେ ଚିକେନ୍ ବି ଧୋଇ ନେଲେ ଏକା ସହ। ଆଉ ଏଇସବୁ ଧୋଇବା ଭିତରେ ମୋ ଧନୁ ଏଠି ମୋବାଇଲ ଦେଖୁଥିଲା। ଆଉ ଇଏ ହେଉଛି ମୋ ଭାଇ ଆଉ ଇଏ ହେଉଛନ୍ତି ମୋ ବାବା। ତ ଗାଇସ୍, ଦେଖନ୍ତୁ, ମମି ଏଠି ପଳେଇ ଆସିଛି ମାଛ କାଟିବା ପାଇଁ। ମୋତେ ତ ମାଛ ବାଛ କିଛି କାଟି ଆସିନି, ଆଉ କେଉଁମାନଙ୍କୁ ବି ମାଛ କାଟି ଆସିନି, ସେମାନେ ମୋତେ କମେଣ୍ଟରେ ନିହାତି ଜଣେଇବେ। ତାପରେ ମୁଁ ଆଉ ମୋ ହଜବେଣ୍ଡ ପଳେଇ ଆସିଥିଲୁ ଚିକେନ୍ ରୋଷେଇ କରିବା ପାଇଁ। ତ ଦେଖନ୍ତୁ, ଆମେ ଆଜି ଏଠି ଚୁଲିରେ ହିଁ ଚିକେନ୍ ରୋଷେଇ କରିବୁ। ଆଉ ଆପଣମାନେ ତ ଜାଣିଥିବେ, ଚୁଲିରେ ଚିକେନ୍ ରୋଷେଇ କଲେ ବହୁତ ହି ଟେଷ୍ଟି ହୁଏ। ଆଉ ମୋ ହଜବେଣ୍ଡ ବି ବହୁତ ଟେଷ୍ଟି ଚିକେନ୍ ରୋଷେଇ କରନ୍ତି। ଆଉ ଏଇଟା କହିବା ପାଇଁ ସେ ମୋତେ 50 ଟଙ୍କା ଏକ୍ସଟ୍ରା ଦେଇଛନ୍ତି। ତ ଦେଖନ୍ତୁ, ଏଠି ଆମର ଚିକେନ୍ ରୋଷେଇ ହେଇଯାଇଥିଲା। ଆଉ ତାପରେ ମମି ପଳେଇ ଆସିଥିଲା ମଟନ୍ ରୋଷେଇ କରିବା ପାଇଁ। ଆଉ ମମି ବି ହେଉଛି ଚୁଲିରେ ହିଁ ମଟନ୍ ରୋଷେଇ କରିବେ। ତ ମମି ଏଠି ମଟନ୍ ରୋଷେଇ କରିବା ଭିତରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଲାଷ୍ଟକୁ ଦେଖନ୍ତୁ ମୋ ମମିର ସ୍ମାଇଲ୍। ହାଏ, ମୋ ମମି ନା ବହୁତ କ୍ୟୁଟ୍। ଦେଖନ୍ତୁ ନା, କେତେ ସୁନ୍ଦର ସ୍ମାଇଲ୍ ଦେଉଛି। ତ ମମି ଏଠି ସ୍ମାଇଲ୍ କରୁଥାଉ, ଆମେ ଟିକେ ପଳେଇ ଆସିଥିଲୁ ଆମ ବାରିପଟକୁ, କାହିଁକିନା ଆମକୁ କଦଳୀ ପତ୍ର ନେବାର ଥିଲା। ତ ଆମକୁ ଟିକେ ଇଚ୍ଛା ହେଉଥିଲା କଦଳୀ ପତ୍ରରେ ଖାଇବା ପାଇଁ, ତ ଆମେ ନେବାକୁ ପଳେଇ ଆସିଥିଲୁ ଆଉ ନେଇ ଆସିଥିଲୁ। ତ ବଡ଼ ଗୋଟେ ପତ୍ର ନେଇ ଆସିଲେ ଆଉ ସେଥିରେ ଆମେ ଆଜି ଖାଇବୁ। ତ ତାପରେ ଆମେ ଫାର୍ଷ୍ଟ ନେଇଥିଲୁ ମାଛ ଝୋଳ, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ମୋ ହଜବେଣ୍ଡ ଖାଉଛି, ବଟ୍ ମୋତେ ବି ଦେଉଥିଲେ, କାହିଁକିନା ମୁଁ ଭିଡ଼ିଓ କରୁଛି ନା, ତ ସେ ମୋତେ ଖୁଆଇ ଦେଉଥିଲେ। ତାପରେ ଆମେ ଖାଇଲୁ ଚିକେନ୍ ଆଉ ତାପରେ ମଟନ୍। ତ ଓଭରଅଲ୍ ସବୁର ଟେଷ୍ଟ ବହୁତ ହି ବହୁତ ହି ଭଲ ହେଇଥିଲା। ଗାଇସ୍, ଦେଖନ୍ତୁ, ଏଠି ଆମେ ସମସ୍ତେ ବସିକି ଖାଉଛୁ। ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।